ମ୍ୟାଥ୍ ମ୍ୟାଜିକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଦେଖିବା ନବୋଦୟ ପ୍ରବେଶିକା ପରୀକ୍ଷା ମାନସିକ ଦକ୍ଷତା ଭାଗ 3। ଏଠି ଗୋଟେ ସମସ୍ୟା ଚିତ୍ରର ସେଟ୍ ଦିଆଯାଇଛି। ଦେଖିବା, ଚାରିଟି ପ୍ରଶ୍ନ ଦିଆଯାଇଛି। ପ୍ରଶ୍ନ କ'ଣ କୁହାଯାଇଛି ଆଗେ ବର୍ତ୍ତମାନ ବୁଝିବା। ତ ଭିଡ଼ିଓଟିକୁ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିତ ଭାବରେ ପିଲାମାନଙ୍କ ପାଇଁ କାର୍ଯ୍ୟରେ ଆସିବ ନବୋଦୟ ପ୍ରବେଶିକା ପରୀକ୍ଷା ପାଇଁ। ତ ଏ ପାଖରେ ଅଛି ଦେଖିବା, ପ୍ରଶ୍ନ ସଂଖ୍ୟା 9ରୁ 12ର ବାମ ପାର୍ଶ୍ୱ ଦିଆଯାଇଥିବା ଚିତ୍ରର ଏକ ଭାଗ ଲୁପ୍ତ ହେଇଛି, ଅର୍ଥାତ୍ ଗୋଟିଏ ଭାଗ ନାହିଁ। ଆଉ ତାର ଡାହାଣ ପଟେ ABCD ନାମରେ ଚାରିଟି ଚିତ୍ର ଦିଆଯାଇଛି, ଯେଉଁଥିରୁ ଗୋଟିଏ ଚିତ୍ର ସେଇ ଲୁଚି ରହିଥିବା ଚିତ୍ର ପାଖରେ ଯଦି ଆମେ ରଖିବା, ତାହେଲେ ଚିତ୍ର ସମ୍ପୂର୍ଣ୍ଣ ହେବ। ତ ସେ ଚାରିଟି ଚିତ୍ର ଭିତରୁ ABCD ଭିତରୁ ଆମକୁ ଦେଖାଇବାର ଅଛି ଯେ କେଉଁ ଚିତ୍ରଟି ସେ ସମ୍ପୂର୍ଣ୍ଣ ଜାଗାରେ ରହିବ, ଯଦ୍ୱାରା ଏଇ ଚିତ୍ରଟି ସମ୍ପୂର୍ଣ୍ଣ ଭାବରେ ହେଇପାରିବ। ତ ପାଖରେ ଯଦି ଦେଖିବା, 9 ନମ୍ବର ପ୍ରଶ୍ନରେ କ'ଣ ଅଛି ଦେଖିବା। ଏଇ ଚିତ୍ରକୁ ଏ ପାଖରେ ଖଣ୍ଡିଆ ଅଛି, ଆକୁ ଯଦି ଆମେ ସମ୍ପୂର୍ଣ୍ଣ କରୁଛେ ତାହେଲେ ଏଇଭଳିଆ ଚିତ୍ରଟି ହେଉଛି, ଏଭଳିଆ ରହିବ, ଏଇଟା ଏଭଳିଆ ରହିବ, ମଝିରେ ଗାର ପଡ଼ିକି ଏପଟେ କଳା ରହିବ, ଏପଟେ ଗାର ମାନେ ପଡ଼ିବ, ଏବେ ବିନ୍ଦୁ ଯାକ ପଡ଼ିବ। ଏଭଳିଆ ଚିତ୍ର କେଉଁଠି ଅଛି ଦେଖିବା। ଏ ନମ୍ବରକୁ ଯଦି ଦେଖିବା, ଏ ନମ୍ବର ସମ୍ପୂର୍ଣ୍ଣ ଭାବରେ ଭୁଲ ଅଛି। ଏ ନମ୍ବର ଭୁଲ ଅଛି, କାରଣ ଏ ନମ୍ବରଟାକୁ ଆମେ ଯଦି ଏ ପାଖରେ ଆଣିକି ଫିଟିଂ କରିବା ତାହେଲେ ସମ୍ପୂର୍ଣ୍ଣ ହେବ ନାହିଁ। ତାପରେ ଯଦି ଦେଖିବା ବି ନମ୍ବର, ବି ନମ୍ବର ବି ଠିକ୍ ସେଇଭଳିଆ ଭୁଲ ଅଛି। ବି ନମ୍ବରର ଏ ଯେଉଁ ବିନ୍ଦୁ ଅଛି ଏପଟେ ରହିଛି, ବିନ୍ଦୁଟା ଏପଟେ ରହିବା କଥା, ବି ନମ୍ବର ବି ଭୁଲ ରହିବ। ଆଉ ଯଦି ସି ନମ୍ବରକୁ ଦେଖିବା, ସି ନମ୍ବରରେ କ'ଣ ଅଛି? ଭିତର ପଟେ ବ୍ଲାକ୍ ରହିବା କଥା, ଭିତର ପଟେ ବ୍ଲାକ୍ ରହିଛି। ଏପଟେ ଗାର ରହିବା କଥା, ଏ ପାଖରେ ଗାର ରହିଛି। ଏ ପାଖରେ ତଳ ପଟେ ବିନ୍ଦୁ ରହିବା କଥା, ବିନ୍ଦୁ ରହିଛି। ତା ଅର୍ଥ ଏ ପାଖରେ ସି ନମ୍ବରଟି ହିଁ ଉପଯୁକ୍ତ ହେବ। ସେଇ ସି ନମ୍ବରଟାକୁ ଆଣିକି ଯଦି ଆମେ ଏ ପାଖରେ ରଖିବା ତାହେଲେ ଚିତ୍ରଟି ସମ୍ପୂର୍ଣ୍ଣ ହେବ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, 10 ନମ୍ବର ପ୍ରଶ୍ନରେ। 10 ନମ୍ବର ଏ ପାଖରେ ଦେଇଛି ଦେଖିବା। ଏଇ ଚିତ୍ରକୁ ସମ୍ପୂର୍ଣ୍ଣ ଯଦି କରୁଛେ ତାହେଲେ ଏଥିରେ ଗୋଟେ ଏଭଳିଆ ବକ୍ରରେଖା ଗୋଟେ ରହିବ ଆଉ ଏ ଭିତରେ ବିନ୍ଦୁ ପଡ଼ିବ। ଯଦି ଏଭଳିଆ ଚିତ୍ରଟି ଆମେ ପାଇଲେ ତାହେଲେ ଏ ପାଖରେ ଯଦି ଆମେ ରଖିବା ଚିତ୍ରଟି ସମ୍ପୂର୍ଣ୍ଣ ହେବ। ଏବେ ଚିତ୍ରଟି କେମିତି ଅଛି ଏ ପାଖରେ ଯଦି ଦେଖିବା ଆମେ, ଚିତ୍ର ଏରେ ଏ ପାଖରେ ଦେଖିବା ବର୍ଗ ଚିତ୍ରଟି ଅଛି, କିନ୍ତୁ ଆମକୁ ଏଇ କର୍ଭ ଦରକାର ଥିଲା, ତେଣୁ ଏ ବର୍ଗ ଚିତ୍ର ଅଛି, ଏ ଚିତ୍ରଟି ସମ୍ପୂର୍ଣ୍ଣ ଭୁଲ ହେବ। ଯଦି ବି ନମ୍ବରକୁ ଦେଖିବା ତାହେଲେ ବର୍ଗଚିତ୍ର ଏଥିରେ କର୍ଭ ଅଛି, କର୍ଭଟା ଫିଟିଂ ହେଲା, ତାପରେ ବିନ୍ଦୁ ଗୁଡ଼ିକ ଅଛି, ବିନ୍ଦୁ ଗୁଡ଼ିକ ରହିଲା। ଏ ପାଖରେ ବର୍ତ୍ତମାନ ବି ଚିତ୍ରଟି ହିଁ ସମ୍ପୂର୍ଣ୍ଣ ହେବ। ବି ଚିତ୍ରକୁ ଆଣିକି ଯଦି ଆମେ 10 ନମ୍ବର ଲଗାଇବା ତାହେଲେ 10 ନମ୍ବର ଚିତ୍ର ସମ୍ପୂର୍ଣ୍ଣ ହେବ। 11 ନମ୍ବରକୁ ଯଦି ଦେଖିବା, ଏ ପାଖରେ ଦେଖିବା 11 ନମ୍ବରରେ କ'ଣ ହେଉଛି? ଏଭଳିଆ ଗାରଟି ଅଛି, ଏ ଦୁଇଟି କର୍ଣ୍ଣ, ଏ ଦୁଇଟି କର୍ଣ୍ଣ ଯୋଡ଼ିବା, ଏ ଦୁଇଟି କର୍ଣ୍ଣ, ଏ ଦୁଇଟି କର୍ଣ୍ଣ ଯୋଡ଼ିବା। ଏଭଳି ଚିତ୍ର କେଉଁଠି ଅଛି ଦେଖିବା। ଯଦି ଆମେ ବି ନମ୍ବର ଦେଖିବା ଭୁଲ ଅଛି, ସି ନମ୍ବର ଦେଖିବା ଭୁଲ ଅଛି, ଡି ନମ୍ବର ଦେଖିବା ଭୁଲ ଅଛି। ବର୍ତ୍ତମାନ ଏ ନମ୍ବର ଚିତ୍ରକୁ ଯଦି ଆମେ ଦେଖିବା, ଠିକ୍ ସେଇଭଳିଆ ଚିତ୍ରଟି ପାଇଲେ। ଏଇ ଚିତ୍ରକୁ ନେଇକି ଯଦି ଆମେ ଏଇ ଚିତ୍ର 11 ନମ୍ବର ଚିତ୍ର ରଖିବା, ଚିତ୍ରଟି ସମ୍ପୂର୍ଣ୍ଣ ଭାବରେ ଠିକ୍ ହେବ। ପରବର୍ତ୍ତୀ 12 ନମ୍ବର ପ୍ରଶ୍ନ, ଶେଷ ପ୍ରଶ୍ନକୁ ଦେଖିବା, ଭାଗ 3ର ଶେଷ ପ୍ରଶ୍ନ। ଏପରେ କ'ଣ ହେଇଛି ଦେଖିବା। ତିନିଟା ଏରୋ ମାର୍କ ଯେଉଁ ଅଛି, ତିନିଟା ଏରୋର ମୁଣ୍ଡଟି ଏ ପାଖରେ ରହିଛି, ଏ ପାଖରେ ଚତୁର୍ଥ ଏରୋର ମୁଣ୍ଡଟି ବି ଏ ପାଖରେ ରହିବ। ତାର କେଉଁଠି ଅଛି ଦେଖିବା। ଏପଟେ ଏ ରେ ନାହିଁ, ବିରେ ନାହିଁ, ସିରେ ନାହିଁ, ଡିରେ ଅଛି। ଡି ଚିତ୍ରଟିକୁ ଆଣିକି ଯଦି ଆମେ ପାଖରେ ରଖିବା, କାରଣ ଡି ଚିତ୍ର ଯଦି ଦେଖିବା ଏଭଳିଆ ଯେଉଁ କର୍ଣ୍ଣ ଯୋଡ଼ିକି ଅଛି, ଏଠି ମଧ୍ୟ ସେଭଳିଆ କର୍ଣ୍ଣଟେ ଯୋଡ଼ିକିରି ଅଛି। ଆଉ ଏ ପାଖରେ ଆମେ ଯଦି ଦେଖିବା ତାହେଲେ ଏଇ ଚିତ୍ରରେ ଏ ପାଖରେ ଏରୋ ମାର୍କଟା ଏଇଭଳିଆ ରହିବ ଆଉ ଏ ପାଖରେ ଗାରଟି ରହିବ। ଏଇଭଳିଆ ଚିତ୍ର କେବଳ ଡିରେ ଅଛି। ଯେଉଁ ଡି ଚିତ୍ରକୁ ଆମେ ଯଦି ଆଣିକି ଆମେ 12 ନମ୍ବର ରଖିବା ତାହେଲେ 12 କମ୍ପ୍ଲିଟ୍ ହେବ। ଏଭଳି ଭାବରେ ପରଫେକ୍ଟ ଆନ୍ସର୍ ସହିତ, କାରଣ ସହିତ ମୁଁ ଆପଣମାନଙ୍କୁ ସମସ୍ୟା ଚିତ୍ର ସମାଧାନ କରି ଦେଖେଇବି, ଯାହା ନିଶ୍ଚିତ ଭାବରେ ପିଲାମାନଙ୍କୁ କାମରେ ଆସିବ। ନବୋଦୟ ପ୍ରବେଶିକା ପରୀକ୍ଷାରେ ପାସ୍ ହେବା ପାଇଁ ସେମାନଙ୍କ ପାଇଁ ଗୋଟେ ମାଧ୍ୟମ ହେବ। ତେଣୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।